ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଷ୍ଟଡ଼ିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପ୍ରାୟ ପିଲାମାନଙ୍କର ମନରେ କ୍ୱଶ୍ଚିନ୍ ଥାଏ କି ସିପେଟ୍ ଏଣ୍ଟ୍ରାନ୍ସ କ'ଣ, ସିପେଟ୍ ଏଣ୍ଟ୍ରାନ୍ସରେ କିପରି ଭାବରେ ଏକ୍ଜାମ୍ଟି ହୋଇଥାଏ, ତା ଟୋଟାଲ୍ କେତେ ମାର୍କର ସେଇଟା ଏଣ୍ଟ୍ରାନ୍ସଟି ହୁଏ ଏବଂ କ୍ୟାରିୟର ମାର୍କ କେତେ ଏଡ଼୍ ହୁଏ ଏବଂ ଏଥିସହିତ ପିଜି ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ଥାଏ ଏବଂ କେତେ ମାର୍କ ରଖିଲେ ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିବ। ଦେଖ, ଏଇସବୁ କ୍ୱଶ୍ଚିନ୍ ଦେଖ ଆନ୍ସର୍ ଦେଖ ମୁଁ ଯଥାର୍ଥ ଭାବରେ ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆଣିଛି। All about CIPET entrance, PG ଏଣ୍ଟ୍ରାନ୍ସରେ ତୁମେ କ'ଣ ସବୁ ପ୍ରିପାରେସନ୍ କରିବ, କେମିତି ତୁମ ଷ୍ଟ୍ରାଟେଜି କରିବ, ଦେଖ ସେଇ ରିଗାର୍ଡ଼ିଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିଯିବା। ତ ନିଶ୍ଚିତ ରୂପେ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇ ରଖିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। ତ ଚାଲ ଆଲୋଚନା କରିବା ଯେ ବର୍ତ୍ତମାନ ଟୋଟାଲ୍ କେତେ ମାର୍କରେ ତୁମର ସିପିଟ୍ର ଏଣ୍ଟ୍ରାନ୍ସ, ଯେଉଁଟାକି ପିଜିର ଏଣ୍ଟ୍ରାନ୍ସଟି ହୋଇଥାଏ। ଦେଖ, ଗୋଟେ କଥା କହିଦେବାକୁ ଚାହେଁ ଯେ ପିଜିର ଏଣ୍ଟ୍ରାନ୍ସଟା ଟୋଟାଲ୍ ତ ଦେଖ 100 ମାର୍କ। ଫାର୍ଷ୍ଟ କଥା ହେଲା 100 ମାର୍କ। 100 ମାର୍କର ଯେ ଏଣ୍ଟ୍ରାନ୍ସଟି ହେଉଛି, ଦେଖ 100 ମାର୍କ ଯେ ଏଣ୍ଟ୍ରାନ୍ସଟି ହେଉଛି, 100 ମାର୍କ ଏଣ୍ଟ୍ରାନ୍ସରେ କ'ଣ ହେଉଛି ନା ସେଇଟା 80 ପ୍ଲସ୍, ଦେଖ 80 plus 20, 80 plus 20 mark ସେଠି ମିଶୁଛି। ଦେଖ, 80 ମାର୍କରେ ତୁମର ଏଣ୍ଟ୍ରାନ୍ସଟି ହେବ, 20 ମାର୍କରେ ତୁମର କ'ଣ ହେବ ନା କ୍ୟାରିୟର ମାର୍କଟି ଏଡ଼୍ ହେବ। ତାହେଲେ 100 ମାର୍କ, 80 20 100, ଯେ ତୁମର 100 ମାର୍କଟି ରହୁଛି, ସେଇଟା ହେଲା 80 ମାର୍କର ହେଲା ତୁମର ଏଣ୍ଟ୍ରାନ୍ସ ହେବ, ପିଜିର ଏଣ୍ଟ୍ରାନ୍ସଟି ହେବ 80 ମାର୍କରେ ଏବଂ 20 ମାର୍କରେ ତୁମର କ୍ୟାରିୟର ମାର୍କିଂ ଯିଏ ରହିଛି ସେଇଟା ହିଁ ଏଡ଼୍ ହେବ। ବୁଝିପାରୁଛ? ଦେଖ କିପରି ଭାବରେ ମୁଁ କହିଦେବି। ତ ଯେ ତୁମର 80 ଆଉ 20 ରହୁଛି, ଦେଖ ତାର କ୍ରାଇଟେରିଆ ହେଉଛି ପିଜିରେ ଯେ ତୁମର 80 ମାର୍କ ଯେ ରହୁଛି, 80 ମାର୍କର ତ ଏଣ୍ଟ୍ରାନ୍ସଟି ରହିବ ଏବଂ କ୍ୱଶ୍ଚେନ୍ଟି ଦେଖ ତୁମର କେତେଟା ରହିବ, 80ଟା ହିଁ କ୍ୱଶ୍ଚେନ୍ ରହିବ। ବୁଝିପାରୁଛ? ଟାଇମ୍ ତୁମର ଥିବ, ଦେଖ ତୁମର ଟାଇମ୍ ଦେଖ 90 ମିନିଟ୍ ଥିବ, 90 ମିନିଟ୍ ତୁମର ଟାଇମ୍ ଥିବ, ଦେଢ଼ ଘଣ୍ଟା ତୁମର ଟାଇମ୍, ଦେଢ଼ ଘଣ୍ଟା ଭିତରେ ତୁମେ 80ଟା କ୍ୱଶ୍ଚେନ୍କୁ ଆଟେମ୍ପ୍ଟ ନେବ। ବୁଝିପାରୁଛ? ପ୍ଲସ୍ ଦେଖ 20%, ଏଇ ଯେ 20% ଯେ ମାର୍କ ରହୁଛି କେମିତି ଦେଖ ଏଡ଼୍ ହେବ, ସେଇଟା ହେଲା କ୍ୟାରିୟର ମାର୍କିଂ। ଦେଖ ଗୋଟେ PDF ଦେଖ ମୁଁ ଡାଉନଲୋଡ଼ କରିଛି, ଜାଣିପାରୁଥିବ ଯେ କିପରି ଭାବରେ ତୁମର କ୍ୟାରିୟର ମାର୍କିଂ ଏଡ଼୍ ହେବ। ଦେଖ ପ୍ରିଭିୟସ୍ ଇୟର୍ ମାନଙ୍କର ଦେଖ କ'ଣ ହେଉଥିଲା, 2022 ଯେ 21 କଥା କହିବା, 20 22 କଥା କହିବା, ସେତେବେଳେ କ'ଣ ହେଉଥିଲା ନା ଡ୍ୟୁରିଂ ମାନେ ସେତେବେଳେ ପ୍ରାୟତଃ 10th, +2, +3 ସବୁ ମାର୍କର ୱେଟେଜ୍ ମାର୍କ ନିଆହେଉଥିଲା, କ୍ୟାରିୟର ମାର୍କିଂ ନିଆହେଉଥିଲା। କିନ୍ତୁ 2023-24 ବ୍ୟାଚ୍ ପାଖରୁ ଦେଖ କ'ଣ ହେଇଛି ସେଇଟା ଯେ କ୍ୟାରିୟର ମାର୍କିଂ ଦେଖ ଏଠି ଲେଖା ହେଇଛି, ଭଲ ଭାବରେ ମେନସନ୍ କରାହେଇଛି, ଡ୍ୟୁରିଂ the academic season ଲେଖା ହେଇଛି 2023-24ରେ there will be no weightage for career mark in matriculation and ଯେଟା ରହୁଛି ତୁମର ଇଣ୍ଟରମିଡ଼ିଏଟ୍ +2 ମାର୍କ ରହୁଛି, ଏଇସବୁ କ୍ଷେତ୍ରରେ ଦେର୍ ଆର୍ ନୋ କ'ଣ also weightage for distinctions and honours for graduate। ଦେଖ ତାହେଲେ ତୁମର ଯେ ମାର୍କ ରହୁଛି 10th class mark ଯେ ଆଗରୁ ଏଡ଼୍ ହେଉଥିଲା, 10th class plus ତୁମର +2 ମାର୍କ ଯେ ଏଡ଼୍ ହେଉଥିଲା, ତ ସେଇଟା ଆଉ ଏଡ଼୍ ହେବନି। କ'ଣ ନା ଗ୍ରାଜୁଏସନ୍ ମାର୍କ, ତୁମେ ଯେ ଗ୍ରାଜୁଏସନ୍ ମାର୍କ କ'ଣ କରୁଛ ସେଇଟା ହିଁ ତୁମର ଏଡ଼୍ ହେବ, କେଟା କି ଯେଟା କ୍ୟାରିୟର ମାର୍କରେ। ବୁଝିପାରୁଛ? 20 ମାର୍କ କ୍ୟାରିୟର ରହୁଛି ସେଇଟା ହିଁ ତୁମର ଏଡ଼୍ ହେବ। ବୁଝିପାରୁଛ? ଦେଖ କିପରି ଏଡ଼୍ ହେବ ମୁଁ ସେଇଟା ବୁଝେଇ ଦେଉଛି ଯଥାର୍ଥ ଭାବରେ ଯେ କିପରି ଭାବରେ ତୁମର କ୍ୟାରିୟର ମାର୍କଟି 20ରୁ କେତେ ମାର୍କ ତୁମମାନଙ୍କୁ ମିଳିବ, କିପରି ଭାବରେ ଏଡ଼୍ ହେବ। ଦେଖ ଯେ ତୁମର ଗ୍ରାଜୁଏସନ୍ ମାର୍କ ରହୁଛି, ଗ୍ରାଜୁଏସନ୍ ମାର୍କ ଦେଖ ତୁମର ଯାହା ରହିଲା କୋର୍ ସବଜେକ୍ଟର ଗୋଟେ ରହୁଛି, ତୁମର ଅନର୍ସର ଗୋଟେ ରହୁଛି ମାର୍କ, ଆଉ ଗୋଟେ ରହୁଛି ଟୋଟାଲ୍ ଓଭରଅଲ୍ ରହୁଛି। ବୁଝିପାରୁଛ? ଏ ଯେ 20 ରହୁଛି, ଏଇ ଯେ 20ଟି ତୁମର ରହୁଛି, 20ଟା ମାନେ ରହୁଛି, ଆକୁ 20କୁ ଦୁଇ ଭାଗରେ ପାର୍ଟିସିପେଟ୍ କରାଯାଇଛି। ଦେଖ ଦୁଇ ଭାଗରେ ପାର୍ଟିସିପେଟ୍ ମିନ୍ସ କ'ଣ ନା ଗୋଟେ ହେଉଛି ଯେ 60% ଏବଭ୍, 60% ଏବଭ୍ ଯଦି ତୁମେ ମାର୍କ କରୁଛ, ସ୍କୋର କରୁଛ, ଯେଉଁଟାକି ତୁମେ ଟୋଟାଲି ଓଭରଅଲ୍ ମାର୍କ ସ୍କୋର କରୁଛ ଗ୍ରାଜୁଏସନ୍ରେ, ତ ସେଇଟା 60% ଏବଭ୍ ରଖିଲେ ତୁମକୁ କ'ଣ 10 ମିଳିବ, 10। ଦେଖ 20 ଆମେ ଦୁଇ ଭାଗ କରୁଛେ, ଇଏ ବି 10, ଇଏ 10, ବୁଝିପାରୁଛ? 60% ଉପରକୁ ଏବଭ୍ ରଖିଲେ ସେଇଟା 10 ମାର୍କ ତୁମକୁ ମିଳିବ କ୍ୟାରିୟର ମାର୍କରେ। ପ୍ଲସ୍ କ'ଣ ନା ତୁମର ଅନର୍ସ ମାର୍କ, ଅନର୍ସରେ ତୁମେ ଯଦି କ'ଣ 60% ଏବଭ୍କୁ ଦେଖ, ଅନର୍ସ ସେମିତି କିଛି ନାହିଁ, ଅନର୍ସରେ ଦେଖ ତୁମେ ଧର ସପୋଜ୍ ରହିଲା 62% ରହିଛି, 62% ରହିଛି, ତେବେ କ'ଣ ଏଠି ଧରାଯିବ ନା 10 ପ୍ଲସ୍ 6.2, ତାହେଲେ କେତେ ହେଲା 10 ପ୍ଲସ୍ 6.2, ତାହେଲେ 16 ମାର୍କ। ବୁଝିପାରୁଛ? ଏମିତି ତୁମ କ୍ୟାରିୟର ମାର୍କ ଧରାଯିବ। ବା ଧର ଗୋଟେ ପିଲା ରଖିଛି, ଧର ଏଇଟା ତାର କ୍ୟାରିୟର ମାର୍କ ଯେ ଅଛି ଓଭରଅଲ୍ରେ ରଖିଛି ଯେ 60% ତଳକୁ ରଖିଛି, 50ରୁ 60% ରଖିଛି, ତେବେ ତାର 5 ମାର୍କ ସେଠି ଧରାଯିବ। ଏଠି 10 ଧରା ହେଉଥିଲା, କିନ୍ତୁ ତାର ସେଠି 5 ମାର୍କ ଧରାଯିବ, 5 ମାର୍କ ଧରାଯିବ। ଏବଂ କ'ଣ ହେବ ନା ଯାହା ତାର ରଖିଲା ଅନର୍ସ ମାର୍କ ରଖିଲା ତାକୁ ସେଠି ମିଶାଯିବ। ଯେମିତି ଅନର୍ସ ମାର୍କ ଧର ସେ ପିଲାଟି ରଖିଛି 52 ରଖିଛି, 52% ରଖିଛି, 52% ରଖିଛି, ତେବେ କ'ଣ ହେବ ନା 5 ପ୍ଲସ୍ 5.2 ଏଇଟା ମିଶିବ।
ତାହେଲେ କେତେ ହେବ? 10 ମାର୍କସ୍। ବୁଝିପାରୁଛ? ଏମିତି ସବୁ ତୁମର ଏଡ଼୍ ହେବ। ବୁଝିପାରିଲ? 10 ମାର୍କସ୍ ଏଡ଼୍ ହେବ। ତାପରେ ଦେଖ, ଆମେ ଆଲୋଚନା କରିବା ଯେ କିପରି ଭାବରେ ଯେ ଗୋଟେ ପିଲାର କ୍ୟାରିୟର ମାର୍କଟି ଏଡ଼୍ ହେଉଛି, ଏଡ଼୍ ହେଲା ପରେ ତା ଏଣ୍ଟ୍ରାନ୍ସ ମାର୍କ ଏବଂ କ୍ୟାରିୟର ମିଶିଲା ପରେ କେତେ ମାର୍କ ରଖିଲେ ସେ ଗୋଟେ ଭଲ ୟୁନିଭର୍ସିଟିରେ ସିଏ ପାଇପାରିବ, ସିଟ୍ଟି ପାଇପାରିବ ପିଜି ଲାଗି। ଦେଖ, କହିଦେବାକୁ ଚାହେଁ, ୟୁନିଭର୍ସିଟିରେ ପ୍ରାୟ ବଡ଼ ବଡ଼ ୟୁନିଭର୍ସିଟି ଆମେ କହିବା, ଯଦି ଉତ୍କଳ ୟୁନିଭର୍ସିଟି କହିବା, ରେଭେନ୍ସା ୟୁନିଭର୍ସିଟି କହିବା, ସେଇ କଲେଜମାନଙ୍କରେ ମୁଖ୍ୟତଃ ଆମେ ଦେଖୁଛେ ସେଇ ୟୁନିଭର୍ସିଟି ମାନଙ୍କରେ ତ ପ୍ରାୟତଃ ଦେଖାଯାଏ କି 80 above mark score କଲେ ଯାଇକି ସେଇ କଲେଜମାନଙ୍କରେ ସିଟ୍ଟି ମିଳିଥାଏ ପିଜିରେ। ବୁଝିପାରୁଛ? ପ୍ରାୟ ମାନେ ୟୁନିଭର୍ସିଟି ଆମେ ଦେଖୁଛେ, ବଡ଼ ବଡ଼ ୟୁନିଭର୍ସିଟି କଥା କହିବା ତ 80 ଏବଭ୍ ମାର୍କ ତୁମକୁ ସ୍କୋର କରିବା ଦରକାର। ତୁମର ପିଜି ଏଣ୍ଟ୍ରାନ୍ସ ଓ ପ୍ଲସ୍ କ୍ୟାରିୟର ମାର୍କ ଏଡ଼୍ ହେଇକି 100ରୁ ତୁମକୁ 80 ଏବଭ୍ ନିହାତି ମାର୍କ କରିବା ଦରକାର ଅଛି। ତାପରେ ଆମେ ଆଲୋଚନା କରିବା, ଯଦି ତୁମର ଅଟୋନମସ୍ କଲେଜ ଆମେ ଆଲୋଚନା କରିବା ବା ଗଭର୍ଣ୍ଣମେଣ୍ଟ କଥା କଲେଜ ଅଛି ତାକୁ ଆଲୋଚନା କରିବା, ତ ମିନିମମ୍ ଦେଖ, ତୁମକୁ ଅତି କମ୍ଟା ତ ଦେଖ ନିହାତି ତୁମକୁ କେତେ ନା 60% ଏବଭ୍ ମାର୍କ ତୁମକୁ ସ୍କୋର କରିବାର ଅଛି, ତେବେ ଯାଇକି ତୁମେ ଅଟୋନମସ୍ ଲେବୁଲ୍ କଲେଜ ମଧ୍ୟ ତୁମେ ସିଟ୍ ପାଇପାରିବ ମୁଖ୍ୟତଃ। ତ ଦେଖ, ପ୍ରାୟତଃ ପିଜିର ଭ୍ୟାଲି ଦେଖ, ମାନେ ଭ୍ୟାଲିଡିଟି ଆମେ କଥା କହିବା, ଯଦି ୟୁନିଭର୍ସିଟିରେ ଆମେ ପିଜିଟି କରୁଛେ ତେବେ ତାର ଭ୍ୟାଲିଡିଟି ବହୁତ ଅଧିକ ଥାଏ। ବୁଝିପାରୁଛ? ତ ନିଶ୍ଚିତ ଭାବେ ତ ସିପେଟ୍ ଏଣ୍ଟ୍ରାନ୍ସ ଲାଗି ଦେଖ ବହୁତ ସମୟ ଅଛି ବର୍ତ୍ତମାନ ସୁଦ୍ଧା ଏବଂ ନିଶ୍ଚିତ ଭାବେ ତୁମେ ଜୋରଦାର ପ୍ରିପାରେସନ୍ ଆରମ୍ଭ କରିଦେଲେ ନିଶ୍ଚିତ ଭାବରେ ତୁମେ ୟୁନିଭର୍ସିଟି ଆରାମସେ ପାଇପାରିବ। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା କିପରି ଭାବରେ ସିପେଟ୍ ଏଣ୍ଟ୍ରାନ୍ସ ତୁମର ରହୁଛି, ତାର ସିଲାବସ୍ଟି ଆକ୍ଚୁଆଲି କ'ଣ ରହିବ, ତୁମର ପିଜିରେ ଏଣ୍ଟ୍ରାନ୍ସରେ ସିଲାବସ୍ଟି କ'ଣ ରହିବ। ଦେଖ, ତ ସିଲାବସ୍ କଥା କହିଲେ ତୁମ ଅନର୍ସ +3ରେ ଯେଉଁ ଅନର୍ସଟି କରିଥିବ ଗୋଟେ ପିଲା, ସପୋଜ୍ ମ୍ୟାଥମେଟିକ୍ସ ଜଣେ କରିଛି ବା ଓଡ଼ିଆ କରିଛି ବା ତୁମର ଜୁଲୋଜି ଯାହା ବି କିଛି କରିଛି, ତ କ'ଣ ହେବ ସେଇଟା ତା କୋର୍ ପେପର୍ ଯେତିକି ଥିଲା +3 କୋର୍ ପେପର୍, 14ଟି କୋର୍ ପେପର୍ ଥିଲା, ସେ କୋର୍ ପେପର୍ରୁ କୋଶ୍ଚିନ୍ଟି ରହିବ। ବୁଝିପାରୁଛ? ମାନେ ଦେଖ କିପରି ଭାବରେ ନା ତାର ସେଟା ଏମିତି ନିଆହେଇଛି ଯେ 50 ଆଉ 30, 50, 50 ପ୍ଲସ୍ 30 ନିଆହେଇଛି। ତାହେଲେ 50 ଆଉ 30ଟା କ'ଣ? ଦେଖ, ଏ ଯେ 50ଟା ରହୁଛି, 50 ହେଉଛି କ'ଣ ନା କୋର୍ ପେପର୍ରୁ ରହିବ। ବୁଝିପାରୁଛ? କୋର୍ ପେପର୍ରୁ 50ଟା କୋଶ୍ଚିନ୍ ରହିବ ଆଉ 30ଟା କୋଶ୍ଚିନ୍ କ'ଣ ରହିବ ନା ଯେ ଡିଏସ୍ସି ପେପର୍ ଯେ ରହୁଥିଲା, ସେ ଡିଏସ୍ସି ପେପର୍ରେ 30ଟା କୋଶ୍ଚିନ୍ ଆସିବ। ତାହେଲେ ବୁଝିପାରୁଛ? 50 ପ୍ଲସ୍ 30 ଇଏ ହେଉଛି 80। ତ ଏହିପରି ଭାବରେ ତୁମ କୋଶ୍ଚିନ୍ଟି ଆସିବ ଏବଂ ସିଲାବସ୍ ମଧ୍ୟ କ'ଣ ନା ଯାହା ତୁମେ +3ରେ ଯାହା କିଛି ପଢ଼ିଥିଲ ତାହା ହିଁ କୋର୍ ପେପର୍ ଏବଂ ଡିଏସ୍ସି ପେପର୍ରୁ କୋଶ୍ଚିନ୍ ସବୁ ହିଁ ଆସିବ। ବୁଝିପାରୁଛ? ସେଇଠି କିଛି ଦେଖ ପିଜି ଏଣ୍ଟ୍ରାନ୍ସ ସେମିତି କିଛି ସିଲାବସ୍ ନଥାଏ, ତାହା ହିଁ ଯାହା ତୁମେ +3 କରୁଛ ତାହା ହିଁ ସବୁ ପିଜି ଏଣ୍ଟ୍ରାନ୍ସର ସିଲାବସ୍ଟି ହୋଇଥାଏ। ବୁଝିପାରୁଛ? ବର୍ତ୍ତମାନ କଥା ଆମେ ଦେଖ ଆଲୋଚନା କରିବା ଯେ କ'ଣ ଯେ ଆମେ ଏତିକି ମାର୍କ ତ ସ୍କୋର କରୁଛେ, କ୍ୟାରିୟର ମାର୍କ ବି ଏଡ଼୍ ହେଉଛି, କଥା ବୁଝୁଛ? ତ କିପରି ଭାବରେ ଗୋଟେ ଯଦି ଆମେ ଟ୍ରାଏ କରୁଛେ ଏକ୍ଜାମ୍କୁ କିପରି ଭଲ କରିବ। ଦେଖ, ଫାର୍ଷ୍ଟ କଥା ମୁଁ କହିଦେବାକୁ ଚାହେଁ, ଏକ୍ଜାମ୍କୁ କ୍ରାକ୍ କରିବାକୁ ହେଲେ, ସିପେଟ୍ ଏଣ୍ଟ୍ରାନ୍ସକୁ ତୁମକୁ କ୍ରାକ୍ କରିବାକୁ ହେଲେ ତୁମକୁ ପ୍ରିଭିୟସ୍ ଇୟର୍ ଯେ କ୍ୱେଶ୍ଚିନ୍ ସବୁ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନଙ୍କୁ ତୁମକୁ ମୁଖ୍ୟତଃ ଆଗେ ଦେଖିବାର ଅଛି, କେଉଁ ଧରଣର କ୍ୱେଶ୍ଚିନ୍ ସବୁ ଆସୁଛି, କିପରି ଭାବରେ କ୍ୱେଶ୍ଚିନ୍ ସବୁ ଆସୁଛି। ନିଶ୍ଚିତ ରୂପେ ସେସବୁ କ୍ୱେଶ୍ଚିନ୍ ତୁ ଆଟେମ୍ପ୍ଟ ନେଲେ ତୁମେ ଜାଣିପାରିବ କ୍ୱେଶ୍ଚିନ୍ କେଉଁ ଧରଣର ସବୁ ରହୁଛି। ବୁଝିପାରୁଛ? ତେବେ ଯାଇକି ତୁମେ ସିପେଟ୍ ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବ। ଏବଂ ଏଥିସହିତ ଦେଖ କହିଦେବାକୁ ଚାହେଁ, ସିପେଟ୍ ଏଣ୍ଟ୍ରାନ୍ସରେ ତୁମର କ୍ୟାରିୟର ମାର୍କର ଏଡ଼୍ ହେବା ସହିତ ଦେଖ ୱେଟେଜ୍ ମାର୍କ ମଧ୍ୟ କିଛି ଗ୍ରେସ୍ ମାର୍କ ମଧ୍ୟ ମିଳିଥାଏ। କେଉଁମାନଙ୍କୁ ଦେଖ ମିଳିଥାଏ, ଏଇଟା ସମସ୍ତଙ୍କୁ ମିଳିବ ନାହିଁ। ସେଇ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ଯଥାଶୀଘ୍ର ମୁଁ ନେଇ ଆଣିବି। ତଥାପି ଦେଖ ମୁଁ କହିଦେଉଛି ଯେ କିଛିଟା ୱେଟେଜ୍ ପିଲାମାନଙ୍କୁ ମିଳିଥାଏ, ସବୁ ପିଲାଙ୍କୁ ମିଳିନଥାଏ। କେଉଁମାନଙ୍କୁ ମିଳିଥାଏ ନା ଯେମାନଙ୍କର ଦେଖ +3ର କଥା କହିବା, +3ରେ NCC ଥାଏ ବା ତୁମର NSS ଥାଏ, NSS ଯେମାନଙ୍କର କରିଥାନ୍ତି, NCC ଥାଏ, NSS ଥାଏ ବା ସ୍ପୋର୍ଟସ୍ ସବୁ କରିଥାନ୍ତି, ସେମାନଙ୍କୁ ହିଁ ୱେଟେଜ୍ ମାର୍କ ମିଳିଥାଏ। ଏଇଟା କିପରି ଭାବରେ ମିଳିଥାଏ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆଣିବି ନିଶ୍ଚିତ ରୂପେ। ତ ନିଶ୍ଚିତ ରୂପେ ଆଜି ପାଇଁ ଏତିକି। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଏସବୁ ରିଗାର୍ଡ଼ିଂ ୱେଟେଜ୍ କେମାନଙ୍କୁ ସବୁ ମିଳିଥାଏ, କେତେ ମାର୍କ ସବୁ ମିଳିବ ଏବଂ ଟୋଟାଲି କିପରି ଧରଣର ତୁମେ ପ୍ରିପାରେସନ୍ କରିବ, ସେଇ ରିଗାର୍ଡ଼ିଂ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ତ ରହିଲି, ପୁଣି ଦେଖା ହେବ ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।